କୋଭିଡ କଟକଣା ନେଇ ରାଜ୍ୟ ସରକାରଙ୍କ କଡ଼ା ମୁକାବିଲା। ଆସନ୍ତାକାଲିଠାରୁ ରାଜ୍ୟର 10 ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲାଗୁ ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ, ବରଗଡ଼ରେ, ସେହିପରି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏହି ସମୟରେ ଜରୁରୀକାଳୀନ ସେବା ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ସମସ୍ତ କାରଖାନା ଓ ନିର୍ମାଣ କାମ ଜାରି ରହିବ। ସେହିପରି ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, ଅଫିସ, ଅନୁଷ୍ଠାନ ବନ୍ଦ ରହିବ। ତେବେ ଜିଲ୍ଲା ଓ ମ୍ୟୁନିସିପାଲ କର୍ମଚାରୀ, ପୋଲିସ, ସରକାରୀ କର୍ମଚାରୀଙ୍କୁ ଛାଡ଼ ମିଳିବ। ଏହି ସମୟରେ ହୋମ୍ ଡେଲିଭରି, ପେଟ୍ରୋଲ ପମ୍ପ, ଜାତୀୟ ରାଜପଥ କଡ଼ରେ ଥିବା ଢାବା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡିଆ, ଏଲ୍ପିଜି ବିତରଣ କଟକଣାରୁ ବାଦ୍ ଦିଆଯିବ ବୋଲି କୁହାଯାଇଛି। ସେହିପରି ଡାକ୍ତର, ମେଡିକାଲ ଓ ପାରାମେଡିକାଲ କର୍ମଚାରୀଙ୍କୁ ଛାଡ଼ ହୋଇଛି, କଟକଣାରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ଆମ୍ବୁଲାନ୍ସ, ଜରୁରୀକାଳୀନ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମଧ୍ୟ କଟକଣା ନାହିଁ ତାଙ୍କ ଉପରେ। ବିଦ୍ୟୁତ, ଅଗ୍ନିଶମ, ଟେଲିକମ୍, ଜଳ ଯୋଗାଣ କର୍ମଚାରୀଙ୍କୁ ମଧ୍ୟ ଛାଡ଼ ମିଳିଛି। ରେଳ ଓ ବିମାନ ବନ୍ଦର କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀଙ୍କୁ ମଧ୍ୟ କଟକଣା ନାହିଁ ବା ଲାଗୁ ହୋଇନାହିଁ ତାଙ୍କ ଉପରେ କଟକଣା। ତେବେ ଆଇଡି ଦେଖାଇ ଯାତାୟାତ କରିପାରିବେ IT company କର୍ମଚାରୀ। ଗାଡ଼ିରେ ଯାତ୍ରୀଙ୍କୁ ନେବା ଆଣିବା ଉପରେ ମଧ୍ୟ କଟକଣା ନାହିଁ। ତେବେ ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ବର୍ତ୍ତମାନ ହାର ବଢ଼ୁଛି, ତେଣୁ ବର୍ତ୍ତମାନ ସମୟରେ କଟକଣା ଲାଗୁ ହୋଇଛି। 10 ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲଗାଯାଇଛି ବା ବଳବତ୍ତର ରହିବ ବର୍ତ୍ତମାନ ସମୟରେ। କିନ୍ତୁ ଜରୁରୀ ବା ଆବଶ୍ୟକ ସେବା ଏଥିରୁ ବାଦ୍ ପଡ଼ିବ। କିନ୍ତୁ ଯେଉଁମାନେ ଯାଉଛନ୍ତି ବାହାରକୁ ବା ଯାତାୟାତ କରୁଛନ୍ତି, ସେମାନଙ୍କୁ ନିଜର ଆଇଡି ଦେଖାଇବାକୁ ପଡ଼ିବ, ତା ଫଳରେ ସେମାନେ ଯାଇପାରିବେ। କିନ୍ତୁ ଏହା ଭିତରେ ସଂକ୍ରମଣକୁ ଚେକ୍ ଦେବା ପାଇଁ ସରକାର ଏହି କଟକଣା ଲାଗୁ କରିଛନ୍ତି 10 ଜିଲ୍ଲାରେ। ଖାସ୍ କରି ଆପଣ ଦେଖିବେ କି ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼, ଯେତେବେଳେ ସେଠି ସଂକ୍ରମଣ ହାର ବଢ଼ୁଛି, ସଂକ୍ରମଣ ଯେତେବେଳେ ସ୍ଥିତି ବଢ଼ୁଛି ବା ବେଗ ବଢ଼ାଉଛି, ସେହି ସମୟରେ ଛତିଶଗଡ଼ର ପାଖାପାଖି ଯେଉଁ ଏରିଆ ରହିଛି ବା ଜିଲ୍ଲାଗୁଡ଼ିକ ରହିଛି, ସେହି ସବୁ ସ୍ଥାନଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। 10 ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କାଲିଠାରୁ ଆରମ୍ଭ ହେବ। ହୃଷିକେଶ ଅଛନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ହୃଷିକେଶ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, କଟକଣା ଲାଗୁ ହେବ ପ୍ରଶାସନ ତରଫରୁ କୁହାଯାଇଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାର ସ୍ଥିତି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଆସନ୍ତାକାଲିଠାରୁ କୋରାପୁଟ ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁ ଆରମ୍ଭ ହେବ। ବିଶେଷ କରି ନବରଙ୍ଗପୁର ଏବଂ ମାଲକାନଗିରି ତିନୋଟି ଜିଲ୍ଲାରେ କର୍ଫ୍ୟୁ, ରାତ୍ରକାଳୀନ କର୍ଫ୍ୟୁ ଆରମ୍ଭ ହେବ। ଯେହେତୁ ନବରଙ୍ଗପୁର ଜିଲ୍ଲାକୁ ସମ୍ପର୍କ ରହୁଛି ଛତିଶଗଡ଼ ରାଜ୍ୟ ଏବଂ ଛତିଶଗଡ଼ ରାଜ୍ୟରେ ଦିନକୁ ଦିନ କରୋନା ପରିସ୍ଥିତି ଅଣାୟତ୍ତ ହେବାକୁ ଗଲାଣି, ତାହାର ପ୍ରଭାବ କାଳେ କୋରାପୁଟ ଜିଲ୍ଲାରେ ପଡ଼ିପାରେ କିମ୍ବା ନବରଙ୍ଗପୁର ଜିଲ୍ଲାରେ ପଡ଼ିପାରେ କିମ୍ବା ମାଲକାନଗିରି ଜିଲ୍ଲାରେ ପଡ଼ିପାରେ, ତାହା ପାଇଁ ଏସ୍ଆର୍ସି ତିନୋଟି ଜିଲ୍ଲାକୁ ରାତ୍ରକାଳୀନ କର୍ଫ୍ୟୁ ଘୋଷଣା କରିଛନ୍ତି ଏବଂ ଆସନ୍ତାକାଲିଠାରୁ ତାହା ଲାଗୁ ହେବ। ଯାହାକି ଯେହେତୁ କୋରାପୁଟ ଜିଲ୍ଲାର ବର୍ଡ଼ରରେ ଛତିଶଗଡ଼ ରହିଛି ଏବଂ ପ୍ରତିଦିନ ସେଠୁ ବ୍ୟବସାୟୀମାନେ ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲାକୁ ଆସନ୍ତି ଏବଂ ୟା ଏପଟୁ ମଧ୍ୟ କୋରାପୁଟ ଜିଲ୍ଲାରୁ ମଧ୍ୟ ଛତିଶଗଡ଼ ଯାଆନ୍ତି। ସେଥିପାଇଁ ଆଶଙ୍କା ରହିଛି କରୋନା ସଂକ୍ରମିତ ହେବାର ଏବଂ ଯେଉଁ ଚେନ୍କୁ ରୋକିବା ପାଇଁ ରାତ୍ରକାଳୀନ କର୍ଫ୍ୟୁ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ତା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତ ଅଛନ୍ତି, ତା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆସନ୍ତାକାଲିଠାରୁ ରାତ୍ରକାଳୀନ କର୍ଫ୍ୟୁ ଆରମ୍ଭ ହେବ ଏବଂ ଲୋକମାନେ ମଧ୍ୟ ସଚେତନ ହେବେ କାଲିଠୁ। ଯେହେତୁ ରାତ୍ରକାଳୀନ କର୍ଫ୍ୟୁ ଆରମ୍ଭ ହେଲା ପରେ ଏବେ ଯେହେତୁ କିଛି ଲୋକ ଏବେ ବି ଅମାନିଆ ହେଉଛନ୍ତି, ଏବେ ବି କୌଣସି ବ୍ୟବସାୟୀ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାହାକୁ ମାନୁନାହାନ୍ତି ଏବଂ ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ ଆସିଛି ପ୍ରଥମ ଷ୍ଟ୍ରେନ୍ଠୁ ଆହୁରି ଏହା ମାରାତ୍ମକ ବୋଲି ଯାହା ଲୋକଙ୍କ ପାଖରେ ଖବର ଥିଲେ ମଧ୍ୟ ତାହା ବର୍ତ୍ତମାନ ପାଳନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଏ ଯେଉଁ ରାତ୍ରକାଳୀନ କର୍ଫ୍ୟୁ କିମ୍ବା ପୋଲିସର ଏନଫୋର୍ସମେଣ୍ଟ କିମ୍ବା ଜିଲ୍ଲା ପ୍ରଶାସନର ଯେଉଁ ତାଗିଦ ବା ଫାଇନ୍ ପଡ଼ିବା ପରେ ଅଟୋମେଟିକ୍ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଥରେ ସଚେତନ ହେବେ ଏବଂ ହେବା ପରେ ଧୀରେ ଧୀରେ ଲୋକମାନଙ୍କ ବୁଝିବେ। ସେଥିପାଇଁ ରାତ୍ରକାଳୀନ କର୍ଫ୍ୟୁ ଆଉ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଯେହେତୁ ପୌର ପରିଷଦର ମଧ୍ୟ ସମସ୍ତ କର୍ମଚାରୀ ସେଥିପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ରାତ୍ରକାଳୀନ ଯେଉଁମାନେ ବାହାରକୁ ବାହାରିବେ ସେମାନଙ୍କ ପାଇଁ ପୋଲିସ ମଧ୍ୟ କଡ଼ା ନଜର ରଖିଛି ଏବଂ
ନିହାତି ବହୁତ ବହୁତ ଧନ୍ୟବାଦ ହୃଷିକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଏବଂ ଯେଉଁ ଅମାନିଆ ମାନେ ଯିବ ବାରିବେ।
ହୃଷିକେଶ ଥିଲେ କୋରାପୁଟରେ କିଭଳି ସ୍ଥିତି ରହିଛି ଆଉ ପ୍ରଶାସନ ପୁରାପୁରି କଟକଣା ଲାଗୁ କରିବା ତା ପୂର୍ବରୁ ଲୋକମାନଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଛି। କାଲିଠାରୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ଯେହେତୁ ଛତିଶଗଡ଼ ପାଖରେ ଅଛି, ସେ ବର୍ଡର ଏରିଆ ଯେଉଁଠି ରହିଛି ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ବା ଜରୁରୀକାଳୀନ ସେବା ଚାଲୁ ରହିବ। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଥିଲେ ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ତେବେ ଆସନ୍ତାକାଲିଠାରୁ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯିବାକୁ ଏସ୍ଆର୍ସି ଘୋଷଣା କରିଛନ୍ତି। କୋରାପୁଟ ସହ ପଡ଼ୋଶୀ ଛତିଶଗଡ଼ର ସମ୍ପର୍କ ରହିଛି। ପ୍ରତିଦିନ ଓଡ଼ିଶା ଛତିଶଗଡ଼ ସୀମା ଦେଇ ବହୁ ଲୋକ ଯେହେତୁ ଯିବା ଆସିବା କରନ୍ତି, ତେଣୁ ଏହି ନାଇଟ୍ କର୍ଫ୍ୟୁ ଲାଗିବ। ଯେହେତୁ ଛତିଶଗଡ଼ରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ଅଧିକ ରହିଛି, ସେଥିପାଇଁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି।